ଅଞ୍ଚଳ ପରିଷଦ ଅଫିସରେ ପଡ଼ିଲା ତାଲା। ଗଞ୍ଜାମ ଏନ୍ଏସିର ବିଭିନ୍ନ ୱାର୍ଡର ନିର୍ବାଚିତ କାଉନସିଲରଙ୍କୁ ଅଣଦେଖା ଅଭିଯୋଗରେ ବୁଧବାର ଅଫିସରୁ ସମସ୍ତ କର୍ମଚାରୀଙ୍କୁ ପଦାକୁ ବାହାର କରି ଅଫିସ ଗ୍ରିଲରେ ତାଲା ପକାଇବା ସହ କାଉନସିଲରମାନେ ଧାରଣାରେ ବସିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାଉନସିଲରମାନେ ଧାରଣାରେ ବସିବାର ପ୍ରାୟ 2 ଘଣ୍ଟା ପରେ ଏନ୍ଏସି ଇଓ ଦାୟିତ୍ୱରେ ଥିବା ତହସିଲଦାର ଅରୁଣ କୁମାର ନାୟକ ଧାରଣା ସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ କାଉନସିଲରମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏନ୍ଏସି ପ୍ରଶାସନ ପକ୍ଷରୁ ଯେକୌଣସି କାର୍ଯ୍ୟକ୍ରମକୁ କାଉନସିଲରମାନଙ୍କୁ ଅବଗତ କରାଯାଉନଥିବା ୱାର୍ଡ ନମ୍ବର 10 ସୁଜାତା ମହାନ୍ତି ତହସିଲଦାରଙ୍କ ଠାରେ ଅଭିଯୋଗ କରିଥିଲେ। ଗତ କିଛି ଦିନ ତଳେ ମୁକ୍ତା ଯୋଜନାରେ ଏନ୍ଏସି ପକ୍ଷରୁ ସହରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତାଙ୍କୁ କୌଣସି ସୂଚନା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। 2 ମାସ ମଧ୍ୟରେ ସମସ୍ତ ଅର୍ଦ୍ଧନିର୍ମିତ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଗତ ମେ 31ରେ ଅନୁଷ୍ଠିତ ପ୍ରଥମ କାଉନସିଲର ବୈଠକରେ ଏନ୍ଏସି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏଯାବତ କୌଣସି ଗୋଟିଏ ହେଲେ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ ୱାର୍ଡ ନମ୍ବର 7ର କାଉନସିଲର ପୁରୁଷୋତ୍ତମ ସାହୁ। ଆସନ୍ତା 31ରେ ସ୍ୱାୟତ୍ତ ଶାସନ ଦିବସ। କାଉନସିଲରମାନଙ୍କୁ ନେଇ ଏଯାବତ କାହିଁକି ଏନ୍ଏସି ଅଧ୍ୟକ୍ଷା ବୈଠକ ଡାକି ନାହାନ୍ତି ବୋଲି ଉପନଗରପାଳ ସୁରେନ୍ଦ୍ର କୁମାର ବାରିକ ପ୍ରଶ୍ନ କରିଛନ୍ତି। ଏମିତିକି ଏନ୍ଏସି କର୍ମଚାରୀମାନେ ମଧ୍ୟ କାଉନସିଲରମାନଙ୍କୁ ସମ୍ମାନ ଦେଉନଥିବା ଅଭିଯୋଗ ହେଉଛି। ସ୍ୱାୟତ୍ତ ଶାସନ ଦିବସରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପତାକା ଉତ୍ତୋଳନ କରିବେ। ଯଦି ଅଧ୍ୟକ୍ଷା କରନ୍ତି, ତାହେଲେ ଉକ୍ତ କାର୍ଯ୍ୟକ୍ରମକୁ 11 ୱାର୍ଡ କାଉନସିଲର ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଉପନଗରପାଳ। ଧାରଣାରେ ଉପନଗରପାଳ ସୁରେନ୍ଦ୍ର ବାରିକଙ୍କ ସମେତ ୱାର୍ଡ ନମ୍ବର 2ର କାଉନସିଲର ରୀତା ଦେବୀ ମହାରଣା, ୱାର୍ଡ ନମ୍ବର 4ର ସବିତା ବେହେରା, ୱାର୍ଡ ନମ୍ବର 5ର ସଂଯୁକ୍ତା ଦାସ, ୱାର୍ଡ ନମ୍ବର 8ର ମହାଲକ୍ଷ୍ମୀ, ୱାର୍ଡ ନମ୍ବର 9ର ସ୍ୱାଗତ ଆଶିଷ ନାୟକ, ୱାର୍ଡ ନମ୍ବର 10ର ସୁଜାତା ମହାନ୍ତି, ୱାର୍ଡ ନମ୍ବର 12ର ପି ଚନ୍ଦ୍ରଶେଖର ପ୍ରମୁଖ ଉପସ୍ଥିତ ଥିବାବେଳେ 11 ନମ୍ବର ୱାର୍ଡ କାଉନସିଲର ଅସୁସ୍ଥତା ଯୋଗୁଁ ଧାରଣାରେ ସାମିଲ ହୋଇନଥିବା ଭାଇସ୍ ଚେୟାରମ୍ୟାନ ଗଣମାଧ୍ୟମକୁ କହିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।